ନୂଆପଡ଼ା ଜିଲ୍ଲାରେ ଅନାହାର ମୃତ୍ୟୁ ଅଭିଯୋଗ। ଜଣେ ରୁଗ୍ଣ ଯୁବକ 4 ଦିନ ହେବ ଖାଇବାକୁ ନ ପାଇ ମୃତ୍ୟୁ ହୋଇଥିବା ଘଟଣା ବୋଡେନ ବ୍ଲକ ସର୍ଗିମୁଣ୍ଡା ଗାଁରେ ଦେଖିବାକୁ ମିଳିଛି। ବୋଡେନ ବ୍ଲକ କଳାକୋଟ ପଞ୍ଚାୟତ ସର୍ଗିମୁଣ୍ଡା ଗାଁର ନିଃସହାୟ ଦୁଇ ଭାଇ ଭଉଣୀ ଦେବନ୍ତୀ ବେହେରା ବୟସ 20 ବର୍ଷ ଏବଂ ଗୌତମ ବେହେରା ବୟସ 16 ବର୍ଷ ରହୁଥିଲେ। ଗୌତମ ଭିନ୍ନକ୍ଷମ, ତିନି ଚକିଆ ଟ୍ରାଇସାଇକେଲରେ ବୁଲି ଭିକ ମାଗି ଚଳୁଥିଲେ। ଗତ ବର୍ଷ ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଭାଇ ଭଉଣୀକୁ ମାସକୁ 10 କେଜି ଚାଉଳ ଏବଂ ଗୌତମକୁ ଭତ୍ତା ମାସକୁ 500 ଦିଆଗଲା। ପରେ ଗୌତମ ବେମାରରେ ପଡ଼ିବାରୁ ଭଉଣୀ ଦେବନ୍ତୀ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ପ୍ରାୟ 3 ମାସ ସେଠାରେ ଚିକିତ୍ସିତ ହେଲେ। ରୋଗ ଠିକ୍ ହେଲା ନାହିଁ, କଟକ ନେବାକୁ ଡାକ୍ତର କହିଲେ। ହେଲେ ଦେବନ୍ତୀ ଭାଇ ଗୌତମକୁ ଘରେ ଆଣି ରଖିଲା। କିଛି ଦିନ ପରେ ପୁଣି ସ୍ୱାସ୍ଥ୍ୟ ଖରାପ ହେବାରୁ ଗୌତମ ଘରେ ପଡ଼ି ରହିଲା, ଭିକ ମାଗିବା ପାଇଁ ବାହାରକୁ ଯାଇପାରିଲା ନାହିଁ। ଗତ ମାସକ ତଳେ ଭତ୍ତା 500 ଟଙ୍କା ପାଇ ତାକୁ ଔଷଧ କିଣିଲେ। 26/5/2019 ତାରିଖ ଦିନ 20 କେଜି ଚାଉଳ ମିଳିଥିଲା। ବର୍ତ୍ତମାନ ଦେଢ଼ ମାସ ହେବ ଚାଉଳ ମିଳିନାହିଁ। ଗତ 4 ଦିନ ହେବ ଘରେ ରନ୍ଧା ହୋଇନାହିଁ। ଫଳରେ ଗୌତମର ମୃତ୍ୟୁ ହେଲା ବୋଲି ଭଉଣୀ ଓ ଗାଁ ଲୋକେ ଅଭିଯୋଗ କରିଛନ୍ତି।
ମୋ ନାଁ ଗୋକୁଲ ବେହେରା ଆଜ୍ଞା, ପଞ୍ଚାୟତ କର୍ଲାକୋଟ, ଥାନା ବୋଡ଼େନ। ଇ ପିଲାଟା ଆଜ୍ଞା ଅନାହାରରେ ଏକା ମରିଯାଇଛି। 4 ଦିନ ହେଲା ତାର ଖାନା ପିନା କିଛି ଅସୁବିଧା ହେଇଗଲା, ତାର ଖାନା ପିନା କିଛି ନି ହେଲା। ଲୋକ କେତେ ଦିନ ଦଉଥିବେ ପରର ପିଲାକେ, ପରର ଝିଅକେ? 5 କେଜି ଚାଉଳ ନାଇଁ ଗୋଟେ ଲୋକ ବରଷ ବରଷ ମାସ ମାସ ଖାଇ ପାରବା କେଁ? ହେଥିର୍ ଲାଗି ଆଜ୍ଞା ସେ ଅନାହାରରେ ଏକା ମଲା।
କେତେ ଦିନ କାଣା ମାଗି ମାଗି ଖାଉଥିଲା?
ମାଗି ମାଗି ତ ଆଜ୍ଞା 5-4 ବର୍ଷ ହେଲା ମାଗି ମାଗି ଖାଉଥିଲା ସେ। ସେ ମାଗି ମାଗି ଖାଉ ଖାଉ ତାର୍ ପରେ ଗାଡ଼ି ଇଟା ହେଲା ପରେ ତାକେ କଣେ ଏଇଟା ଭିଡ଼ ହେଲା କେ ତାକେ ହସ୍ପିଟାଲ ନିଆହେଲା, ନୂଆପଡ଼ା ହସ୍ପିଟାଲ। ନୂଆପଡ଼ା ହସ୍ପିଟାଲରୁ ସେଟା କଣେ ହେଲିଗଲା କେ ଆର୍ ନି ଏଟା ଏନା ବୋଲିକରି ଆର୍ ଆନଲା କେ ଇଟା ନେବେ ଠିକ୍ ଥିଲା ତାଲ୍। ଆର୍ ଯେତେବେଲେ ଅନାହାର ଧୀରେ ଧୀରେ କରି କମିଗଲା ଖାନା ପିନା, ତାର୍ ବହେନ ଗୁଟେ ବି କମେଇ ନି ପାରେ। ସେ ଚଉଲ ଆଣୁଥିଲା 10 କେଜି ଚଉଲକେ ଗୋଟେ ମାସ ତ ଖାଇବେ, ଆର୍ କେତେ ଦିନ ଖାଇବେ? ଏ 2 ମାସ ପାରେ ହଉଥିଲା, 20 କେଜି ଚଉଲ ଖାଇଲେ ଗୋଟେ ମାସରେ, ଏଇ ମାସେ ଚଉଲ ନାଇଁ ମିଲବାର୍, ସେଥିର୍ଲାଗି ଅନାହାରରେ ମରିଯାଇଛି।
ମୋର ନାଁ ଅଜିତ ବେହେରା, ଗ୍ରାମ ସର୍ଗିମୁଣ୍ଡା, କର୍ଲାକୋଟ ପଞ୍ଚାୟତ। ଆକ୍ଚୁଆଲି ଏଇଟା ସତ୍ କଥା, ସେ ଅନାହାରରେ ମୃତ୍ୟୁ କରିଛେ। ସେ ଦୁଇ ଭାଇ ବହିନୀ ଏକା ହ୍ୟାଣ୍ଡିକ୍ୟାପ୍, ଆରୁ ସେମାନେ ତା ଟ୍ରାଏ ସାକରେ ବି ମାଗି ମାଗି ବୁଲୁଥିଲା, ଆରୁ ସେ ହିସାବରେ ସେ ଖାଉଥିଲା। କାର୍ଡ଼ ଗୋଟେ ବି ମିଲିଥିଲା, ତାର ବାପା ନେଇଯାଇଥିଲା। ତାପରେ ଫେର୍ ମିଡ଼ିଆ ପରେ ସବୁଆଡ଼ୁ ଟିକେ ଫୋକସ୍ ପଡ଼ିଲା କେ ସେ କାର୍ଡ଼ଟା ଦେଲା। ଦୁଇ ଭାଇ ଭଉଣୀକେ 5-5 କିଲୋ ଚାଉଳ 10 କିଲୋ ମିଲୁଥିଲା। ସେ 10 କିଲୋ ଚାଉଳରେ କାଣା ସେ ପୋଷି ପାରବା? ଫେର୍ 2 ମାସକେ ଥରେ ମିଲୁଥିଲା, ଆମର ପଞ୍ଚାୟତରେ 2 ମାସକେ ଥରେ ମିଲ୍ସି। ସେ 10 କିଲୋ ନେ ସେ କାଣା 2 ମାସ ବଞ୍ଚି ପାରବା? ତାପରେ ଯେତେବେଲେ ସେ ଇଞ୍ଜୁର୍ଡ଼ ହେଲା, ସେ ଟ୍ରାଏ ସାକରରେ ନେଇ ଯାଇପାରବା, ଇଆଡ଼େ ସିଆଡ଼େ ନେଇ ଯାଇପାରେ। ତ ତାର୍ ପଛଆଡ଼େ ଘା ଘୁଇ ବି ହେଇଯାଇଥିଲା। ସେ ନୂଆପଡ଼ା ହସ୍ପିଟାଲ ବି ଗଲା, ହସ୍ପିଟାଲରେ ତାକେ ଟ୍ରିଟମେଣ୍ଟ କଲେ। ତାପରେ ଡକ୍ଟର CDM ତାକେ ରେଫର୍ କରୁଥିଲା ଯେ ୱାଲ୍ଟର। ସେ ୱାଲ୍ଟର ତାର୍ ଭଉଣୀ ସେ ଗୋଟେ ବି ହ୍ୟାଣ୍ଡିକ୍ୟାପ୍ଟ, ଫେର୍ ଛୋଟ ଝିଅ ଗୋଟେ, ସେ ନି କାଣା ରହିପାରବା କାଏଁ? ତାପରେ ରେଫର୍ କଲା, ଘର ପଲେଇ ଆସିଲା। ଘର ଆସିଲା ପରେ ଫେର୍ ଅବସ୍ଥା ହଉଥିଲା, ଖାନାରେ 3-4 ଦିନ ହେଲା ନେଇ ଖାଇ ସେ ରହୁଥିଲା। ବେଶୀ ଦୁଃଖର କଥା ହେ, ଆମର୍ ଗାଁର ଆମର୍ ପାଖର ମୋର୍ ସାମ୍ନାର ଗୋଟେ ଭାଇ ହେ, ବେଶୀ ଦୁଃଖର କଥା ହେ। ଆରୁ ଇ ପ୍ରକାର ଗୋଟେ ଯେନ୍ ଅନାହାର ମୃତ୍ୟୁ ହେଇଛେ।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ସହ ବଡେନରୁ କୀର୍ତ୍ତିଚନ୍ଦ୍ର ନାଗଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।